ଏ ଗୀତା, ତମର ଯୋଉ ମୁମ୍ବାଇ ବାଲା ପିଇସି ଝିଅ ଭଉଣୀ ଲିହା ଆଉ ତମ ପାଖକୁ ଫୋନ୍ କରିନି?
ଏଇ କଥା ତ ମୁଁ ତମକୁ ପଚାରିଥାନ୍ତି। ଶାଳୀ ଭିଣେଇଙ୍କ ପାଖକୁ ଆଗ ଫୋନ୍ ନ କରି କ'ଣ ଭଉଣୀ ପାଖକୁ ଫୋନ୍ କରିବ?
ହଁ, ଯେତେ ଯାହା ହେଲେ ବି ତମେ ତା ଭଉଣୀ ନା ଆଉ, ତମ ଯୋଗୁଁ ଆମେ ନା ଆଉ।
ହୁଁ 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 କଥା ବୁଲେଇବାକୁ ଜମା ଚେଷ୍ଟା କରନି। ସତ କହିଲ, ଆମ ମ୍ୟାରେଜ୍ ପରେ ଲିହା କେତେ ଥର ତମ ପାଖକୁ ଫୋନ୍ କଲାଣି?
ସିଏ କେତେଥର ମୋ ପାଖକୁ ଫୋନ୍ କଲାଣି କି ନାହିଁ ତମେ କ'ଣ ଜାଣିନ?
ସିଏ ତମ ମୋବାଇଲକୁ ଫୋନ୍ କଲେ ମୁଁ କେମିତି ଜାଣିବି?
ଆହା, ଝିଅଟା ଏମିତି ହଉଛି ଯେମିତି କିଛି ଜାଣିନି।
ସତରେ ମୁଁ କିଛି ଜାଣିନି।
ମୁଁ ଗୋଟେ କଥା ପଚାରିବି, ସତ କହିବ, ମୋଟେ ମିଛ କହିବନି।
ଆଜି ଯାଏଁ ମୁଁ ତମକୁ କେବେ ମିଛ କହିଛି?
ମୋ ଜାଣିବାରେ ତ ମିଛ କହିନ, ହେଲେ ଶାସ୍ତ୍ର ପରା କହିଛି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି।
ବ୍ରହ୍ମା ସିନା ଜାଣିପାରୁନଥିଲେ, ହେଲେ ଏବେର ସ୍ୱାମୀମାନେ ନିଜ ସ୍ତ୍ରୀର ମୁହଁ ଦେଖି ମନ ପଡ଼ି ଦେଇପାରିବେ।
ଆଚ୍ଛା କହିଲ, ତମେ ରାତିରେ ଶୋଇଲା ବେଳେ ମୋ ମୋବାଇଲ କାହିଁକି ସର୍ଚ୍ଚ କର?
ମୁଁ କାହିଁ ସର୍ଚ୍ଚ କରିବି ମ, ଏମିତି ଟିକେ ଦେଖିଦିଏ।
ନାଇଁ, କୋଉଟା ଆଗ ଦେଖୁଥିବ କହିଲ?
କୋଉଟା?
କଲ୍ ହିଷ୍ଟ୍ରିକୁ। ଏଇ ଦିନସାରା ମୁଁ କେତେ କଲ୍ ରିସିଭ୍ କଲି, କେତେ କାହାକୁ କଲ୍ କଲି, କଲ୍ର ଡ୍ୟୁରେସନ୍, ଟାଇମ୍, ଏସବୁ ଉପରେ ଆଗ ଆଖି ପଡ଼ୁଥିବ, ଆଉ ତାପରେ ହ୍ୱାଟ୍ସଆପ୍। ହଁ କି ନାହିଁ କୁହ?
ତମେ କେମିତି ଜାଣିଲ?
ତମେ ପରା ଟିକେ ପୂର୍ବରୁ କହିଲ ସ୍ୱାମୀମାନେ ସ୍ତ୍ରୀର ମୁହଁ ଦେଖି ସବୁ ଜାଣିପାରନ୍ତି ବୋଲି। ସବୁଦିନ ମୋ ମୋବାଇଲ ଚେକ୍ କଲା ଭିତରେ ତମେ କ'ଣ ଦେଖିନଥିବ ଲିହା ମୋ ପାଖକୁ କେତେଥର ଫୋନ୍ କରିଛି?
ହୁଏତ ତମେ ଡିଲିଟ୍ କରିଦେଇଥିବ।
ଆহ, ମୋର ତ ଧନ୍ଦା ନାହିଁ ଏସବୁ କାମ କରିବାକୁ।
ଲିହା ଆଜି ମୋ ପାଖକୁ ଫୋନ୍ କରିଥିଲା, ତମ କଥା ପଚାରୁଥିଲା।
କ'ଣ ପଚାରୁଥିଲା?
କହୁଥିଲା, ଭାଇନାଙ୍କ ଆଖିରେ ଦିନକୁ କେତେ ଥର ପୋକ ପଡ଼େ ନାନୀ? ଯେବେ ପୋକ ପଡ଼େ ତୁ କ'ଣ ନିଜେ ସେ ପୋକକୁ ତୋ ପଣତ କାନିରେ କାଢ଼ିଦଉ?
ଏମିତି କାହିଁ କହିଲା?
ତମେ ଆମ ଘରେ କବାଟ ଖୋଲା ଥିଲାବେଳେ ମତେ ହଗ୍ କରି କିସ୍ କଲନି? ଲିହା ତମ ପାଇଁ ଟିଫିନ୍ ଧରି ସେ ରୁମ୍କୁ ପଶି ଆସିଲା ବେଳେ ଏସବୁ ଦେଖି ନେଇଥିଲା। ମୁଁ ଭାବୁଥିଲି ସେ ଦେଖିନଥିବ, ଆଖିରେ ପୋକ ପଡ଼ିଛି କହି ମୁଁ କଥା ସମ୍ଭାଳି ନେବି। ହେଲେ ସେ ସବୁ ଦେଖିଦେଇଥିଲା। କି ଲାଜ କଥା କହିଲ।
ଏଥିରେ ଲାଜ କରିବାର କ'ଣ ଅଛି? ଆରେ, ନ୍ୟୁଲି ମ୍ୟାରେଡ୍ କପଲ୍ କିସ୍ କରିବେନି ଆଉ କ'ଣ ବସି ମାଳା ଜପିବେ?
ମାଳା ଜପୁନି କି? ମୋ ନିଶ୍ୱାସରେ ପ୍ରତି ମୁହୂର୍ତ୍ତରେ ତ ତମରି ନାଁ ଉଚ୍ଚାରିତ ହେଉଛି। ମୋ ହୃଦୟର ସ୍ପନ୍ଦନ ତ ତମରି ନାଁର ମାଳା ଜପୁଛି।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆରେ ଗୀତା, ଟିକେ ମିକ୍ସଚର ଆଣୁନ, ପାଟିରେ ପକେଇବା।
ହଁ ହଁ, ନେଇକି ଯାଉଛି। ହେଲେ ତମେ ଭାବୁଥାଅ, ମୁଁ ଗଲେ କହିବ।
କୋଉ କଥା?
ଯୋଉ କଥା ଅଧାରେ ରହିଯାଇଥିଲା। ତମ ଶ୍ୱଶୁର ଘରେ ତମର କିଛି ମିଠା ଅନୁଭୂତି ମତେ ଶୁଣଉନଥିଲ, ସେଇ କଥା କହିବ। ନିଅ, ମିକ୍ସଚର ନିଅ।
ମିଠା ଅନୁଭୂତି ଆଉ କୋଉଠି ହେଲା, ପୁରାପୁରି ରାଗ ଅନୁଭୂତି। କି ଲଙ୍କା, ବାପରେ ବାପ, ଭାବିଦେଲେ ଏବେ ବି ଆଖିରୁ ନାକରୁ ପାଣି ବୋହିଯାଉଛି।
ମାନେ ଟିକେ ଖୋଲିକି କହୁନ।
ଖୋଲିକି ଆଉ କ'ଣ କହିବି, ଭାବିଦେଲେ ମୁଣ୍ଡଟା ପୁରା ଗରମ ହେଇଯାଉଛି। ଖାଲି ଲଙ୍କା ଆଉ ଲଙ୍କା। ଲଙ୍କା ମତେ କମ୍ କଲବଲ କରିଛି? ସ୍ନେହରେ ତମକୁ ଗୋଟେ ହଗ୍ ଆଉ କିସ୍ କରିଦେଲି, ତମେ ତମ ପିଇସି ଝିଅ ଭଉଣୀ ଲିହା ଆଗରେ ଭଲ ହେବା ପାଇଁ ମୋ ଆଖିରେ ପୋକ ପଡ଼ିଛି ବୋଲି ଆକ୍ଟିଂ କରି ମିଛ ମିଛିକା ପୋକ କାଢ଼ିଲ। ହେଲେ ମୋ ଆଖିରେ ପୋକ କାଢ଼ିଲନି ଯେ ମତେ 14 ଭୁବନ ଦେଖେଇଦେଲ।
ମାନେ?
ତମେ ମୋ ପାଖକୁ ଆସିବା ପୂର୍ବରୁ କ'ଣ ଖାଇଥିଲ?
ଭାଇ ବାଇଗଣ ପୋଡ଼ା ଆଉ ବାଡ଼ି ଲଙ୍କା ଦଳି ପଖାଳ ଖାଉଥିଲା, ତାରି ସାଙ୍ଗରେ ବସି ମୁଠେ ଖାଇ ଦେଇଥିଲି।
ଭଲ ଆଉ, ଜୋଇଁ ଟିଫିନ୍ କରିନାହାନ୍ତି ଅଥଚ ଝିଅଙ୍କର ପଖାଳ ପର୍ବ ସରିଗଲାଣି। ପଖାଳ ତ ଖାଇଲ ଖାଇଲ, ସେଇ ଲଙ୍କା ଖିଆ ହାତରେ ମୋ ଆଖିରେ ପୋକ କାଢ଼ିବାର ଆକ୍ଟିଂଟା କଲ। ମୋ ଆଖିରେ ହାତ ମାରିବା ପୂର୍ବରୁ ଟିକେ ଭାବିଲନି ତମେ ଲଙ୍କା ଦଳି ଖାଇଛ ବୋଲି?
ସତରେ ମୋର ମନେ ନଥିଲା। ତା ଛଡ଼ା ତମେ ମୋତେ କିସ୍ କଲାବେଳେ ଲିହା ଯେତେବେଳେ ରୁମ୍କୁ ପଶି ଆସିଲା ନା, ମୋ ମୁଣ୍ଡ କିଛି କାମ କଲାନି। ଯାହା ମନକୁ ଆସିଲା ସାଙ୍ଗେ ସାଙ୍ଗେ କରି ପକେଇଲି।
ତମ ଉପସ୍ଥିତ ବୁଦ୍ଧିକୁ ମୁଁ ଧନ୍ୟବାଦ ଦଉଛି, ହେଲେ ଭୁଲି ପାରୁନି ସେତେବେଳେ ତମ ଲଙ୍କା ହାତ ବାଜି ମୋ ଆଖି ପୋଡ଼ାକୁ। ଅଧଘଣ୍ଟାଏ ଯାଏ ଆଖି ପୋଡ଼ିଲା ଯେ ପୋଡ଼ିଲା, ପୁରାପୁରି ଲାଲ ହେଇଗଲା।
I am so sorry. ଜାଣିଛ, ସେଇ ଘଟଣା ପାଇଁ ସେଦିନ ବାପା ମୋତେ କମ୍ ଗାଳି ଦେଲେ।
ବାପା ତମର ଗାଳି ଦେଲେ? ନିଶ୍ଚୟ କହିଥିବେ, ଜ୍ୱାଇଁଙ୍କୁ କିସ୍ କଲାବେଳେ ଲଙ୍କା ଖାଇ କାହିଁ ଯାଇଥିଲୁ, ଖବରଦାର ୟା ପରେ ଯେବେ ତୁ ତାଙ୍କ ପାଖକୁ ଯିବୁ ଭୁଲରେ ଲଙ୍କା ଖାଇକି ଯିବୁନି, ଏଇଆ କହିଲେ ତ?
ତମେ ନା କୋଉ କଥାକୁ ନେଇକି କୋଉଠି ପହଞ୍ଚେଇ ଦଉଛ।
ଆଉ ତାହେଲେ ତମ ବାପା କାହିଁକି ତମକୁ ଗାଳି ଦେଲେ?
ବାପା କହିଲେ, ଗୌରବଙ୍କ କେୟାର ତୁ ନ ନେଇ ଚାଲିଗଲୁ ପଖାଳ ଖାଇବାକୁ, ଆଉ ଯଦି ବା ଗଲୁ ତାଙ୍କୁ ଆଣି ମୋ ରୁମ୍ରେ ବସେଇ ଦେଇଥିଲେ ହେଇନଥାନ୍ତା? ଆଖିରେ ପୋକ ପଡ଼ି କେତେ କଲବଲ ହେଲେ।
ଆଉ ଏସବୁ ଶୁଣିଲା ବେଳେ ତମେ ନିଶ୍ଚୟ ମନେ ମନେ ଭାବୁଥିବ, ଭଲ କାଣ୍ଡ ଆମେ କଲେ ଯେ ଇଏ ଆଖିରେ ପୋକ ପଡ଼ିବାଟା ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଗଲା।
ବାପା ତ ଯାହା କହିଲେ କହିଲେ, ବୋଉ କ'ଣ କମ୍ ବ୍ୟସ୍ତ ହେଲା? ମତେ ଫଟେଇକି ପଚାରିଲା, ଜ୍ୱାଇଁଙ୍କ ଆଖିରେ କେମିତି କିଲୋ ପୋକ ପଡ଼ିଲା? ପୋକ କୋଉଠୁ ଆସିଲା ମୁଁ ଆମ ଘରେ? ଆଉ ପୋକ ଆଖିରୁ ବାହାରିଲା ନା ନାଇଁ? ଏମିତି ହଜାରେ ପ୍ରଶ୍ନ।
ଆଉ ତାପରେ ତମେ କ'ଣ କହିଲ?
ହସୁଛ? ମୋର ତ ଇଚ୍ଛା ହଉଥିଲା କହିଦେବାକୁ ଆଖିରେ ପୋକ ପଡ଼ିବା ଗପର ସତ କଥାଟା କ'ଣ।
କହିଲନି, ଆମେ କ'ଣ ପାପ କରୁଥିଲେ? ଆମେ ତ ପ୍ରେମ କରୁଥିଲେ।
ତୁ ମୋ ଗୀତ, ତୁ ମୋ ଗପ, ତୁ ମୋ ଗୀତ, ତୁ ମୋ ଗପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ। ଓ ମନ ଚାନ୍ଦିନୀର ଚଉରା ମୂଳେ ତୁ ଜଳୁଥିବା ସଞ୍ଜ ଦୀପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ।
ଗୀତା, ମୁଁ ନା ତମ ଘରକୁ ଅଷ୍ଟମଙ୍ଗଳାରେ ଯେବେ ଫାର୍ଷ୍ଟ ଟାଇମ୍ ଗଲି, ତମେ କିନ୍ତୁ ମୋର ସ୍ପେଶାଲ କେୟାର ନେବା ଉଚିତ ଥିଲା, ହଁ କି ନାହିଁ କୁହ?
ତମେ ଅଷ୍ଟମଙ୍ଗଳରେ ଆମ ଘରକୁ ପ୍ରଥମ କରି ଗଲ? ହଁ ଆଚ୍ଛା, କେତେ ଜୋରେ ହଁଟା ମାରୁଛ ମ।
ହଁ।
ତମେ ୟା ପୂର୍ବରୁ ଆମ ଘରକୁ ଯାଇନ? ମତେ ଦେଖିବାକୁ, ମୁଦି ପିନ୍ଧେଇବାକୁ, ବାହା ହବାକୁ ତମେ ଯଦି ଆସିନ, ଆସିଲା କ'ଣ ତମର ଡୁପ୍ଲିକେଟ୍ ନା ରୋବଟ?
ବଢ଼ିଆ କଥାଟେ କହିଲ। ମୋର ବି ଗୋଟେ ରୋବୋଟ କରିକି ତମ ଘରକୁ ଅଷ୍ଟମଙ୍ଗଳାରେ ପଠେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଯାହା ତାକୁ ଖାଇବାକୁ ଦେଇଥାନ୍ତ, ଆଖି ବୁଜି ଖାଇ ଦେଇଥାନ୍ତା। ଯେମିତି ନଚେଇଥାନ୍ତ ସେ ସେମିତି ନାଚିଥାନ୍ତା। ଗୋଟେ ଜିଅନ୍ତା ମଣିଷକୁ ରୋବୋଟ ଭାବିଲେ କେମିତି ହବ? କିରେ, ତାର ତ ପୁଣି କିଛି ପସନ୍ଦ ଅପସନ୍ଦ ଅଛି।
ସତ କହିଲ, ଆମ ଘର ଲୋକେ ତମକୁ କ'ଣ ରୋବଟ ପରି ବ୍ୟବହାର ଦେଖେଇଲେ? ତମେ ଆସିଛ ବୋଲି ବାପା ବୋଉଙ୍କର ଗୋଡ଼ ଖୁସିରେ ତଳେ ଲାଗୁନଥିଲା। କହୁଛ କ'ଣ ନା ତମର ପସନ୍ଦ ଅପସନ୍ଦ ଦେଖିଲେନି। କୋଉଥିରେ ତମକୁ କମ୍ କରିଛନ୍ତି? ଆମ ଘରେ ତ ପହଞ୍ଚୁ ପହଞ୍ଚୁ ତମକୁ କୋଲ୍ଡ ଡ୍ରିଙ୍କ ଦେଲେ।
ଓହୋ, କୋଲ୍ଡ ଡ୍ରିଙ୍କ? କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ ମୋତେ ଦେଲେ? ତମେ ମୋ ସହିତ ଏତେ ଦିନ ଚଳିବା ଭିତରେ ଦିନେ କେବେ ଦେଖିଛ ମୁଁ ସେ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ ପିଏ?
ଆମ ଘର ଲୋକ କେମିତି ଜାଣିଥାନ୍ତେ ତମେ କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ପିଉଛ କି ଆଉ କ'ଣ? ପିଇଲା ବେଳେ ତମେ ମନା କଲନି, କହିଲନି ମୁଁ ଏଇ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ ପିଏନି ବୋଲି।
ମୁଁ କାହିଁ କହିବାକୁ ଯିବି ମ? କିରେ, ଯିଏ ମୋ ପାଇଁ କହିଥାନ୍ତା ସିଏ ତ ଯାଇକିରି ଭାଇ ସହିତ ପଖାଳ ବାଇଗଣ ପୋଡ଼ା ଖାଇଲା। ଆମେ ଖାଇଲୁ କି ନ ଖାଇଲୁ କିଏ ବୁଝୁଛି?
କିଏ ତମ କଥା ନ ବୁଝୁଥିଲା କହିଲ? ଘରର ସବୁ ଲୋକ ତ ତମ ପଛରେ ଲାଗିଥିଲେ। ବାପା କେବେ ମାର୍କେଟ ଯିବା ଲୋକ ନୁହଁ, ହେଲେ ଜୋଇଁ ଆସୁଛନ୍ତି ବୋଲି ନିଜେ ଜଳଖିଆ ଯାଇ ଆଣିଥିଲେ।
ଟିଫିନ୍ ବାପା ଆଣିଥିଲେ?
ହଁ, ଆଉ କିଏ? ଆଉ ପୁଣି ଗୋଟେ ଭଲ ଦୋକାନରୁ ଆଣିଥିଲେ, ସବୁ ଭେରାଇଟିର।
ସେଇ କଥା କହୁନ ଆଉ। ମୁଁ ସେଇଆ ଭାବିଲି କି ଏଣ୍ଟାୟାର ମିଠା ଦୋକାନଟାକୁ କିଏ ଟେକି ଆଣିଲା।
ମିଠା ତ ତମର ପସନ୍ଦ, ସେଇଥିପାଇଁ ବାପା ସବୁ ଭେରାଇଟିର କିଛି କିଛି ନେଇ ଆସିଥିଲେ।
ଆଉ ସବୁତକ ମିଠା ଯେମିତି ମୋ ପେଟ ଭିତରେ ପଶିବ, ଲାଗି ପଡ଼ିକି ତମ ଘର ଲୋକ ମୋତେ ଖୁଆଇ ଚାଲିଥିଲେ, ତେଣିକି ମୋ ପେଟ ରହୁ କି ଫାଟୁ।
ହଁ, ଯେମିତି ତମେ ଛାଡ଼ି ଦେଇଥିବ। ଆଉ ମୁଁ ଖାଇଲା ବେଳକୁ ଗୋଟେ ବି ମିଠା ପାଇଲିନି।
ଆସିଲନି, ସାଙ୍ଗ ହେଇ ଖାଇଥାନ୍ତେ।
ତମେ କୋଉଠୁ ମତେ ଖୋଜିଲ କି? ତମକୁ ତ ତମ ଶାଳୀ ମିଳିଯାଇଥିଲା ନା।
ଆରେ ଘରବାଲି ତ ସବୁବେଳେ ମିଳିବେ, ହେଲେ ଶାଳୀ କ'ଣ ସବୁବେଳେ ମିଳିବ? ସୁଯୋଗ ମିଳିଛି ଯେତେବେଳେ ଉପଯୋଗ କରିବାନି କାହିଁକି?
ଏତେ ଶାଳୀ ପ୍ରେମ ତମର କୋଉଠି ଥିଲା ମ? ଜମା ତ ଜଣା ପଡୁନଥିଲା।
ଏଇ ହୃଦୟରେ କ'ଣ ଖାଲି ଶାଳୀ ପ୍ରେମ, ଆଉ କାହା ପ୍ରତି ଭଲ ପାଇବା ନାହିଁ? ଆଜି ଯାଏଁ ତମ ପ୍ରତି ମୋ ପ୍ରେମରେ କିଛି ଊଣା ହେଇଛି ଗୀତା?
ନାଇଁ ଯେ।
ଏ ଗୌରବ କେବଳ ଗୀତାର, ଆଜି ପାଇଁ, କାଲି ପାଇଁ, ସବୁଦିନ ପାଇଁ।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଖୋଲିନି ଖୋଲିନି ଓଠ ମୁଁ ଖୋଲିନି, କିଏ ସେ କହିଦେଲା।
ଲା ଲା ଲାଇଲେ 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 ଲା ଲା ଲାଇଲେ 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 ରେ।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଲେଖିନି ଲେଖିନି ଗପ ମୁଁ ଲେଖିନି, କିଏ ସେ ପଢିଦେଲା।
ଖାଇବା ବାଢ଼ିଲିଣି, ଜଲ୍ଦି ଆସ।
ଆରେ ହଁ, ହାତ ଧୋଇକି ଯାଉଛି। ଆଜି କ'ଣ ଖାଲି ରୁଟି ଆଉ ସନ୍ତୁଳା?
କ୍ଷୀର ଅଛି, ଚଳିବନି?
ରାତିରେ ପରା ପନିର କରିବ ବୋଲି କହୁଥିଲ।
ମୁଁ ଭାବିଥିଲି ଫ୍ରିଜରେ ପନିର ଅଛି ବୋଲି, ହେଲେ ଆମେ କାଲି ଖାଇକି ସାରି ଦେଇଥିଲେ।
କହିଲନି, ମୁଁ ଯାଇକି ନେଇ ଆସିଥାନ୍ତି।
ତମ ସାଙ୍ଗରେ ଗପି ଗପି କହିବାକୁ ଭୁଲି ଯାଇଛି। ତା ଛଡ଼ା ତମର ସବୁବେଳେ ପନିର ଖାଇବା ଠିକ୍ ନୁହଁ, କୋଲେଷ୍ଟ୍ରଲ ବଢ଼ିଯିବ। ମଝିରେ ମଝିରେ ରୁଟି ସନ୍ତୁଳା ଖାଇବା ଦେହ ପାଇଁ ଭଲ।
ତମ ବାପା କହିଲା ଭଳିଆ ତମେ କହିଲଣି।
ବାପା କେତେବେଳେ ତମକୁ ଏମିତି କହିଥିଲେ?
ଅଷ୍ଟମଙ୍ଗଳାକୁ ଆମେ ତମ ଘରକୁ ଯୋଉ ଯାଇଥିଲେ ସେଇ ସମୟରେ।
ତମେ ତ ଆମ ଘରେ ରୁଟି ସନ୍ତୁଳା ଖାଇନ।
ନା, ଖାଲି ତ ମଟନ ଚିକେନ ଖୁଆଇକି ଛାଡ଼ିଲ ଆଉ।
ଆଚ୍ଛା, ଆମେ ଯୋଉଦିନ ଯାଇକି ଘରେ ପହଞ୍ଚିଲେ ସେଦିନ ରାତିରେ ତ ମଟନ ହେଇଥିଲା, ତା ପରଦିନ ଲଞ୍ଚରେ ମାଛ, ଆଉ ଡିନରରେ
ହଁ, କୁହ, ଏତେ ଭାବୁଛ କ'ଣ?
ଡିନରରେ ବୋଧେ ପନିର ଆଉ ମସରୁମ୍ ହେଇଥିଲା। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି।
ସେଇଟା କ'ଣ ମନେ ରହିବ? ମୁଁ ମନେ ପକେଇ ଦଉଛି। ତମ ଘରେ ଦ୍ୱିତୀୟ ଦିନ ଡିନରରେ ହେଇଥିଲା ରୁଟି ଆଉ ସନ୍ତୁଳା, ଆଉ ଗୋଟେ କ'ଣ ଆଇଟମ୍ ହେଇଥିଲା, ହଁ ମନେ ପଡ଼ିଲା, ସିମିଆ କ୍ଷୀରି। ଆଉ ଯୋଉ କ୍ଷୀରି, ତା କଥା ନ କହିବା ଭଲ। ସେ କ୍ଷୀରିକୁ ନୁହଁ କି ଜାଉକୁ ନୁହଁ, କଞ୍ଚା ପାଣି। କ୍ଷୀର ରୋଷେଇ କରିଥିଲା ଗୀତା?
ମୋ ବୋଉ ନିଜେ କରିଥିଲା ତା ଜ୍ୱାଇଁ ପାଇଁ। ସେମିତିରେ ବୋଉର ରୋଷେଇ କରିବା ଛାଡ଼େରା ହେଇଗଲାଣି, ହେଲେ ସେ ଭଲ ରାନ୍ଧେ।
ମା ଯାହା ରାନ୍ଧିଦେଲେ ସୁଆଦ, ଏକଥା କ'ଣ ମୁଁ ଜାଣିନି? ମୋ ବୋଉର ରନ୍ଧା ତ ତମେ ଖାଇଛ, କେମିତି ରାନ୍ଧେ?
ମୁଁ ତ ତମ ଘରକୁ ଗଲା ପରେ ସେ କେବେ ବି ରୋଷେଇ ଘରକୁ ଆସିବାର ମୁଁ ଦେଖିନି। ରାନ୍ଧିଥିଲେ ସିନା ମୁଁ ଖାଇଥାନ୍ତି।
ତମକୁ ତ ସେ ତ ଦାୟିତ୍ୱ ଦେଲା, ଆଉ ରାନ୍ଧିବ କ'ଣ ପାଇଁ?
ମୋ ବୋଉ ସେମିତିରେ ବି ରାନ୍ଧିବା ଧୀରେ ଧୀରେ ଭୁଲିଗଲାଣି। ତାର ଯେବେ ଇଚ୍ଛା ହୁଏ ସେ ରାନ୍ଧେ।
ଆଚ୍ଛା, ମୋ ପାଇଁ ଯୋଉ ରୁଟି ସନ୍ତୁଳା କରିବାକୁ ତମ ବୋଉ ପ୍ରସ୍ତାବ ଦେଇଥିଲେ ନା ଆଉ କିଏ?
କହୁଛି ଶୁଣ। ସେଦିନ ରାତିରେ ପନିର ମସରୁମ୍ ହବାର ଥିଲା। ଆମ ଘରେ ଯିଏ କ୍ଷୀର ଦଉଛି ତାକୁ କୁହାଯାଇଥିଲା ପନିର ଆଣିବାକୁ। ହେଲେ ସେଦିନ କ'ଣ ଗୋଟେ ଷ୍ଟ୍ରାଇକ୍ ହେଲା ଯେ ଯୋଉଥିପାଇଁ ସେ ଆସିପାରିଲାନି କି ଦୋକାନ ବଜାର ବି ଖୋଲିଲାନି। କ'ଣ ଆଉ ରୋଷେଇ ହବ ଏମିତି ଚିନ୍ତା କରୁ କରୁ ବାପା ବୋଉଙ୍କୁ କହିଲେ, ତମେ ତ ଭଲ ସନ୍ତୁଳା କର, ଆଜି ନିଜ ହାତରେ ଜ୍ୱାଇଁକୁ ରାନ୍ଧିକି ଖୁଆଅ। ବୋଉ ମତେ କହୁଥିଲା କରିବାକୁ। ସତ କଥା ନା, ସେଦିନ ମୁଁ ଶୋଇପଡ଼ିଥିଲି, ସେଥିପାଇଁ ବୋଉ ବାଧ୍ୟ ହେଇ ନିଜେ ରାନ୍ଧିଲା।
କାଇଁ, ତମ ଭାଉଜ ସିଏ ରାନ୍ଧିଲେନି?
କେମିତି ରାନ୍ଧିଥାନ୍ତେ? ଭାଉଜ ସେ ରାତିରେ ପୁରା ଗାଧେଇଲେ।
ଆଚ୍ଛା, ସିଏ ସିନା ଗାଧେଇଥିଲେ ବୋଲି ଆସୁନଥିଲେ, ତମେ ବି କ'ଣ ଗାଧେଇ ପଡ଼ିଥିଲ? ଖାଇଲା ବେଳେ ତମର ବି ତ ଦେଖା ପାଇଲେନି।
ତମର ଖାଇବା ଅଧା ବେଳକୁ ମୁଁ ଆସିକି ତମ ପାଖରେ ପହଞ୍ଚିଲିନି?
ତମେ ତ ନଥିଲ, ଜାଣିବ କେମିତି? ତମ ବାପା ଆସିକିରି ମୋ ପାଖରେ ବସିଥିଲେ, ସନ୍ତୁଳା ଉପରେ 10 ମିନିଟ୍ ଭାଷଣ ଦେଲେ। ମୁଁ ମୋ ଲାଇଫରେ ସନ୍ତୁଳା ଉପରେ ଏମିତି ସ୍ପିଚ୍ କେବେ ବି ଶୁଣିନଥିଲି।
ଶ୍ୱଶୁର ଘର ଯାଇକି ତାହେଲେ ତମର ଲାଭ ହେଲା ନା ନାଇଁ? ଚାହିଁଲେ ତମେ ଏବେ ସନ୍ତୁଳା ଉପରେ PhD କରିପାରିବ।
ଆଉ ମୋର ଗାଇଡ୍ ହେବେ ତମ ବାପା, ଏଇଆ ନା?
ହଁ।
ହିଲୋ ବାପା।
ତମ ବାପା ସନ୍ତୁଳା ଉପରେ ଯାହା ତ ଭାଷଣ ଦେଲେ ଦେଲେ, ସେଦିନ ସକାଳେ ରାତିରେ ଶୋଇବାକୁ ନେଇ କମ୍ ଉପଦେଶ ଦେଲେ,
କ'ଣ କହିଲେ ତମକୁ?
ଯାହା ଆମେ ପୂର୍ବ ରାତିରେ କରିଥିଲେ।
ଜହ୍ନ ଦେଖିଦେଲେ ଲାଗେ କାଇଁ ଚିପ୍ଟା ଚିପ୍ଟା ଲା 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 ଲା, ହୋ ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ଲା, ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚଲେ ଆପେ ଆପେ।
ଫୁଲେଇ ହଉଛି କୁଆଁରୀ ଆକାଶ ବହୁରାଣୀ ଯେମିତିକା, ତୁନି ତୁନି ତାରା ଆଜି କାହିଁ ଆଖି ମାରେ, ମିଟକା ମିଟକା ନା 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 ନା, ଭଁରକୁ ଦେଖି ଫୁଲ କାହିଁ ଏତେ ନାଚେ, ଠୁମକା ଠୁମକା ନା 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 ନା।
ମଶାରୀ ବାନ୍ଧି ସାରିଲିଣି, ଆସ। ହଁ, ଆଉ ଆସିଲା ବେଳେ ସେଇ ମେନ୍ ଡୋରଟା ବନ୍ଦ କରିଦେଇ ଆସିବ।
ହଉ, ଆଜି ରୁମ୍ଟା ଗୋଟେ କେମିତି ଅଲଗା ଅଲଗା ବାସ୍ନା ହେଉଛି।
ରଜନୀଗନ୍ଧା ଫୁଲ ଛାତ ଉପରେ ଫୁଟିଥିଲା, କିଛି ନେଇ ଆସି ସେଜରେ ପକେଇ ଦେଇଛି।
ତାମାନେ ଆଜି ବି ଆମର ଚଉଠି ରାତି ହବ। ଆଉ କ'ଣ ସେ ଗୀତଟା ତ, ହଁ ହଁ ହଁ, ମନେ ପଡ଼ିଗଲା। ରଜନୀଗନ୍ଧାର ବାସ ଝରି ଯାଉଛି, କିଛି କୁହ କିଛି କୁହ, ରାତି ସରି ଯାଉଛି। ହା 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 ହା।
ମୁଁ କ'ଣ କହିବି? ଆଚ୍ଛା ତମେ କୁହ, ଯୋଉ କଥା ଖାଇଲା ବେଳେ ଅଧା ରଖିଦେଇ ଯାଇଥିଲ ସେଇ କଥା କୁହ।
ଆଚ୍ଛା, ସେ କଥା। ଶୋଇବାକୁ ନେଇ ତମ ବାପା ମୋତେ ଯେଉଁ ଟ୍ୟୁସନ୍ କରିଥିଲେ, ତମକୁ କ'ଣ ଏ କଥା ମୁଁ କହିନି କି? କହିଥିବି ତ ନିଶ୍ଚୟ, ତମର ବୋଧେ ମନେ ନଥିବ।
ସେ ଯାହା ବି ହଉ, ବାପା ତମକୁ କେତେବେଳେ କହିଲେ ଆଉ କ'ଣ କହିଲେ ମତେ ସବୁ କଥା କୁହ।
ମୋତେ ତମେ ଆଗ କହିଲ, ତମ ଘରେ ବାପାଙ୍କ ରୁମ୍ ପାଖରେ ଯେଉଁ ରୁମ୍ଟା ଅଛି, ସେଠି ଆମେ ରାତିରେ ଶୋଇବାକୁ କିଏ ତମକୁ କହିଲା?
ଭାଉଜ କହିଲେ ରୁମ୍ଟା ଖାଲି ପଡ଼ିଥିଲା ତ, ଯୋଉ ଶୀତ ହଉଛି ଏଥିରେ ତମେ ଦି ଜଣ ଛାତ ଉପରେ କି ଆଉ କୋଉ ରୁମ୍ରେ କାହିଁକି ଯାଇକି ଶୋଇବ, ବରଂ ବାପାଙ୍କ ପାଖ ରୁମ୍ରେ ଶୋଇଯାଅ, ମୁଁ ବେଡ୍ ସଜେଇ ଦେଇଛି।
ଆଉ ତମେ କିଛି ଚିନ୍ତା ନ କରିକି ରାଜି ହେଇଗଲ?
ହଁ, ଆଉ କ'ଣ ଭାଉଜଙ୍କୁ ମନା କରିଥାନ୍ତି? ନାଇଁ ଭାଉଜ, ଆମେ ନୂଆ ବାହା ହେଇଛୁ, ଟିକେ ଆମକୁ ନିରୋଳା ଦରକାର।
ଏକ୍ଜାକ୍ଟଲି, ଏମିତି କହିବାର ହିଁ ଥିଲା।
ତମେ କହିଲନି?
ମୁଁ ତ ଭାଇ ଜାଣିଥିଲେ ନିଶ୍ଚୟ ଭାଉଜଙ୍କୁ କହିଦେଇଥାନ୍ତି।
ତମର ସିନା ଲାଜ ନାହିଁ, ହେଲେ ମୋର ଅଛି।
ଲାଜ ଛଡ଼ା ଆଉ ଗୋଟେ ଜିନିଷ ତମ ପାଖରେ ଅଛି, ସେଟା କ'ଣ କହିଲ? ଲାଜକୁ ଲୁଚେଇବା ପାଇଁ ଉପାୟ।
ମାନେ?
ତମ ଘରେ ଆମ ପ୍ରଥମ ରାତିଟା କଟିବା ପାଇଁ ତମ ଭାଉଜ ଡିସାଇଡ୍ କଲେ ବାପାଙ୍କର ପାଖ ରୁମ୍ଟାକୁ ଆମକୁ ଦେବେ, ଯୋଉଠି ନିଶ୍ୱାସ ବି ମାରିଲେ ବାପାଙ୍କ ରୁମ୍କୁ ଶୁଭିବ। ହଁ କି ନାଇଁ କୁହ?
ହଁ।
ଆଉ ବାପାଙ୍କୁ ତମର ରାତିରେ ବୋଧେ ନିଦ ହୁଏନି।
କାହିଁକି?
ଆମେ ଯେବେ ବେଡ୍ରେ ଶୋଇନଥିଲେ, ବାପା ତାଙ୍କ ରୁମ୍ରେ ଝରକା ଦଉଥିଲେ କି କ'ଣ ଗୋଟେ କରୁଥିଲେ, ଆଉ ମଝିରେ ମଝିରେ ଖଣ୍ଡି କାଶ ବି ମାରୁଥିଲେ ନା?
ବାପାଙ୍କର ସେଇ ସମୟରେ କାଶଟା ଆରମ୍ଭ ହୋଇଥିବ।
ଆଉ ମୁଁ ତ ସେଇ କଥା କହୁଛି। ଆମର ଯେତେବେଳେ ରୋମାଣ୍ଟିକ୍ ପ୍ଲେଟା ଆରମ୍ଭ ହେଇଛି, ତମ ପାଦର ପାଉଁଜି, ହାତର ଶଙ୍ଖା ଶବ୍ଦ ଶୁଭିଛି, ସେତିକି ବେଳକୁ ବାପା ପୁଣି କାଶିଦେଲେ। ଆଉ ତମେ ଛାନିଆରେ ପଜ୍ ବଟନ୍ ଲଗେଇଦେଲ। ଆମେ ଯିଏ ଯେଉଁ ପୋଜିସନରେ ଥିଲେ ସେମିତି ରହିଗଲେ। କିଛି ସମୟ ପରେ ତମେ ଶାଢ଼ୀ ପିନ୍ଧିକି ଯାଇକି ତମର ୱିଣ୍ଡୋ ଏସିଟାକୁ ଅନ୍ କରିଦେଇକି ଆସିଲ। ତାପରେ ଆରମ୍ଭ ହେଲା ପୁଣି ଥରେ ଆମ ପ୍ଲେ। ଏସିର ସାଉଣ୍ଡରେ ଆମ ପ୍ଲେ ସାଉଣ୍ଡ ଆଉ ବାହାରକୁ ଗଲାନି। ଆମ ନାଟକ ସରିଲା। ତାପରେ ରେଜେଇ ଘୋଡ଼ି ହେଇକିରି ଆମେ ଆରାମସେ ଶୋଇପଡ଼ିଲେ। ସକାଳେ ମୁଁ ଉଠିଲା ପରେ ବାପା ମୋ ପାଖକୁ ଆସି କହିଲେ, ପୁଅ, ଏ ଯେଉଁ ଥଣ୍ଡା ପଡ଼ୁଛି, ଏତେ ଶୀତରେ ରାତିରେ କ'ଣ ଏସି ଦେଇକି ଶୁଅନ୍ତି? ଦେହ ଖରାପ ହେଇଯିବନି? ଆଉ ତମ ବାପାଙ୍କ କଥା ଶୁଣି ନା ମୁଁ ହସି ପାରୁଛି ନା ଚୁପ୍ ହେଇକି ରହିପାରୁଛି। ଓଠ ଚିପି ଖାଲି ହଁ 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 ହଉଥାଏ। ବାପରେ ବାପ, ଅଧଘଣ୍ଟାଏ ମୋତେ ଯେଉଁ ଟ୍ୟୁସନ୍ କଲେ। ଆଉ ସେ ଗଲା ପରେ ମୁଁ ମନେ ମନେ ସ୍ଥିର କଲି, ବିନା ଏସିରେ ତମ ଝିଅ ସାଙ୍ଗରେ ତମରି ଘରେ କାଲି ଚଉଠି ରାତି ମୁଁ ପୁଣି ଥରେ କରିବି। ଯିଏ ଯାହା ଖରାପ ଭାବୁଛି ଭାବୁ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।